ଲିପା, ଭଗବାନ ଦିନେ ନା ଦିନେ ମୋ କଥା ନିଶ୍ଚୟ ଶୁଣିବେ। ସେଇଥିପାଇଁ ତ ତମକୁ ମୋ ପାଖକୁ ପଠେଇଛନ୍ତି। 10 ଲକ୍ଷ, 10 ଲକ୍ଷ। ଗୋଟେ ମିନିଟ୍ ହାଇଫାଇ, ମୁଁ ତମକୁ ବ୍ଲାକମେଲିଂ କରି 2 ଲକ୍ଷ ଟଙ୍କା ନେଇଥିଲି, ହେଲେ ତମେ ଏବେ ମତେ ଏତେ ଗୁଡ଼ିଏ ଟଙ୍କା କ'ଣ ପାଇଁ ଦେବ?
ଦେଖ, ନା ତ ମୁଁ ତମ ଉପରେ ଦୟା ଦେଖାଉଛି, ନା ତମର କିଛି ଉପକାର କରୁଛି। ଏଥିରେ ମୋର ବି କିଛି ସ୍ୱାର୍ଥ ଅଛି।
ତମେ ଆଉ ମୋ ହାତରେ ମର୍ଡର କରିବା ଚକ୍କରରେ ନାଅ ତ? ନା ଆଉ କିଛି ଭୁଲ ଭାଲ କାମ କରିବାର ଅଛି?
ନାଇଁ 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 ତନ୍ଭି, ସେମିତି କିଛି ନାହିଁ। ହେଲେ ସେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କାମ।
ତାହେଲେ ଆଉ ଡେରି କାହିଁ କହୁଛ? ସବୁ ଶୀଘ୍ର ଶୀଘ୍ର କହୁନ। 10 ଲକ୍ଷ ପାଇବି। ଆଉ ଶୁଣ, ସବୁ 500 ଟଙ୍କିଆ ନୋଟ୍ ଦବ, ବୁଝିଲ?
ତନ୍ଭି, ମୁଁ ଚାହୁଁଥିଲି ମୋ ପାଇଁ, ନାଇଁ ନାଇଁ, ମାନେ ମୁଁ କହୁଛି କି ଆମ ପାଇଁ, ମାନେ ମୋ ୱାଇଫ ତାରିଣୀଙ୍କ ପାଇଁ।
ଆରେ ହାଇଫାଇ, ଯାହା କହିବା କଥା ଜଲ୍ଦି କୁହ ନା, ଏତେ ଫର୍ମାଲିଟି କ'ଣ ପାଇଁ? ଆରେ ତୁମକୁ ଡର ଲାଗୁଛି କି କହିବା ପାଇଁ? ଡରନି ଡରନି, ଯାହା କହିବା କଥା ବିନ୍ଦାସରେ କୁହ।
ତନ୍ଭି, ତମେ ମୋ ପିଲାର ମା ହବ?
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।